କାରଣ ସେଥିରେ ଯେଉଁ ରହିଛି ଆପଣଙ୍କର ଟେଟ୍ରା ପ୍ୟାକ୍ କରୁଛନ୍ତି, କାଚ ବୋତଲ ନ ଦେଇକରି ଟେଟ୍ରା ପ୍ୟାକ୍ରେ କରୁଛନ୍ତି। ସେଥିରେ ରହିଲା ଆପଣଙ୍କର ପଲିଥିନ୍ ରହିଲା, ଆପଣଙ୍କର ଆଲୁମିନିୟମ ରହିଲା, ମୋଟା କାଗଜ ରହିଲା, ଯେଉଁଟାକି ସେଟା ହେଲ୍ଥ ପାଇଁକା ବେଶୀ ସେଟା ଆଫେକ୍ଟ କରିବ ପିଲାମାନଙ୍କ ଦେହରେ। କାହିଁକି ନା ଆଲୁମିନିୟମରେ ଯେତେବେଳେ ପ୍ୟାକିଂ ହେଉଛି, ସେତେବେଳେ ସେଟା ବେଶୀ ଆଫେକ୍ଟ କରୁଛି ପିଲାମାନଙ୍କୁ। ଆଉ ମୋଟା କାଗଜରେ ବି ରହୁଛି, ଯାହାଫଳରେ କି ସେଟା ତା ଭିତରେ ମଦ ରହିଲା କି ଔଷଧ ରହିଲା କି ବିଷ ରହିଲା, ଆମେ ଜାଣିପାରିବାନି, କାହିଁକିନା ବୋତଲ ସେଟା ବି ଚେଞ୍ଜ ରହୁଛି ଯେ ତା ଭିତରେ ରହୁଛି। ଅବକାରୀ ମନ୍ତ୍ରୀ ଯେ ଯେଉଁ ଜିନିଷ କହିଛନ୍ତି, ମଦରେ ତାଙ୍କର ସବୁ ଟେଟ୍ରା ଭିତରେ ଆଲୁମିନିୟମ ଏବଂ ବାହାରର ମୋଟା ପେପର ରହିଲା, ପିଲାମାନଙ୍କ ପାଇଁ ସ୍କୁଲ ନେବାକୁ ସୁବିଧା ହେଲା। ଅବକାରୀ ମନ୍ତ୍ରୀ କେବଳ ତାଙ୍କର ଏ ବିଷୟ କହିନାହାନ୍ତି, ଅବକାରୀ ମନ୍ତ୍ରୀ ଆଇନ ବି ନେଇଛନ୍ତି, ଆଇନ ମନ୍ତ୍ରୀ ବିଭାଗ ବି ତାଙ୍କୁ ଦିଆଯାଇଛି, ଯେଉଁଟାକି ଅବକାରୀ ଆଉ ଆଇନ ଦୁଇଟା ଯାକ ସମାନ୍ତରାଳ ଭାବରେ ଯାଉଛି। କାହିଁକିନା ଯଦି ଅବକାରୀରେ କିଛି ଅସୁବିଧା ହେଲା, ଆଇନ ତାକୁ ବି ସହଯୋଗ କରୁଛି। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଗୁଟଖା ସେମାନେ ବନ୍ଦ କରିଥିଲେ, କିନ୍ତୁ ଗୁଟଖା ବନ୍ଦ କରିବା ଦ୍ୱାରା 2 ଟଙ୍କାରେ ବିକ୍ରି ହେଉଥିବା ଗୁଟଖା ସିଏ ତ ବନ୍ଦ ହେଲାନି, ସିଏ ଚୋରା ଭାବରେ ବିକ୍ରି ହେଲା, ଯେଉଁଟାକି 10 ଟଙ୍କାରେ ବିକ୍ରି ହେଉଛି। ସେ ଯେଉଁ 8 ଟଙ୍କା ଅଧିକା ହେଲା, ସେଟା ଅବକାରୀ ମନ୍ତ୍ରୀ କେତେ ନେଉଛନ୍ତି, ଦିଲ୍ଲୀ କେତେ ପଠା ହେଉଛି, ଆଉ ତାଙ୍କର କୌଣସି କେଉଁ କେଉଁ ସଂସ୍ଥାକୁ କେତେ ଯାଉଛି, ସେଇଟା ବି ଆମର ଦେଖିବାକୁ ଅଛି। ସେଟା ସେମାନେ ବନ୍ଦ କଲେ ନାହିଁ, ସେମାନେ ସେଟାକୁ ଆହୁରି ପ୍ରୋତ୍ସାହନ ଦେଲେ। ତେଣୁ ଏଇ ଯେଉଁ ଟେଟ୍ରା ପ୍ୟାକ୍ ମଦ ହେଇଛି, ଟେଟ୍ରା ପ୍ୟାକ୍ ମଦ ପ୍ରାୟ 82 ମସିହା ତଳେ ସେଟା ଆବିଷ୍କାର ହେଇଥିଲା, କିନ୍ତୁ 82 ମସିହା ଭିତରେ, 82 ବର୍ଷ ଭିତରେ ସେଟା 1944 ମସିହାରେ ସେଟା ବୋଧେ ଆବିଷ୍କାର ହେଇଥିଲା। ଆଉ 82 ମସିହା, 82 ବର୍ଷ ଭିତରେ ଏପର୍ଯ୍ୟନ୍ତ କିଛି କିଛି ଦେଶ ଆଉ କିଛି କିଛି ରାଜ୍ୟ ତାକୁ ଗ୍ରହଣ କରିଛନ୍ତି। ଯଦି ତାର କିଛି ଉପକାରିତା ନଥାନ୍ତା, ତାହେଲେ ବୋଧହୁଏ ଏତେ ଦିନ ଭିତରେ ବି ତାର ପ୍ରଚଳନ ହେଇନଥାନ୍ତା। ତାକୁ କାହିଁକି ଆଜି ଆମର ବିଜେପି ସରକାର ଗ୍ରହଣ କରୁଛନ୍ତି, ସେଟା ଗୋଟେ ପ୍ରଶ୍ନବାଚୀ। କାହିଁକି ନା 82 ବର୍ଷ ଧରି ଯେଉଁ ଜିନିଷ।